ମଧ୍ୟବିତ୍ତ ସବୁବେଳେ ମଧ୍ୟବିତ୍ତ ହେଇକି କାହିଁକି ରହେ? ତାର ଜୀବନରେ ଉନ୍ନତି କରିପାରେ ନା କ'ଣ ପାଇଁ ଜାଣ? କାରଣ ସେ ତାର ସାମର୍ଥ୍ୟ ବାହାରେ ସଉକଟାକୁ ବେଶୀ କରେ। ଆଜି ମୁଁ ବା ତୁମେ ଯଦି ଗୋଟେ ଆଇଫୋନ୍ ନେଇ ରାସ୍ତାରେ ଛିଡ଼ା ହେବା, ତାହେଲେ ସମସ୍ତେ କିନ୍ତୁ ଆଇଫୋନ୍ଟାକୁ ଦେଖିବେ। କିନ୍ତୁ ଦୀପିକା ପାଦୁକୋନ ଯଦି ଗୋଟେ ଆଇଫୋନ୍ ନେଇ ରାସ୍ତାରେ ଛିଡ଼ା ହେବ, ତାହେଲେ ସମସ୍ତେ କିନ୍ତୁ ଦୀପିକା ପାଦୁକୋନକୁ ହିଁ ଦେଖିବେ। ଆମେ ଯଦି 10,000 ଟଙ୍କାର ଗୋଟେ ଡ୍ରେସ୍ ପିନ୍ଧିବା, ତାହେଲେ ସମସ୍ତେ ଆମ ଡ୍ରେସ୍କୁ ଅନାଇବେ। କିନ୍ତୁ ସେହି ଟାଇମ୍ରେ ଯଦି ଆଲିଆ ଭଟ୍ଟ ଗୋଟେ 200 ଟଙ୍କାର କୁର୍ତ୍ତୀ ପିନ୍ଧି ସେଇ ରାସ୍ତାରେ ଛିଡ଼ା ହେବ, ତାହେଲେ କିନ୍ତୁ ସମସ୍ତେ ଆଲିଆ ଭଟ୍ଟକୁ ହିଁ ଦେଖିବେ। ସେଥିପାଇଁ ତ କହୁଛି, ଯଦି ପାରୁଛ ନିଜର ସଉକଟାକୁ ଟିକେ କମ୍ କରି ନିଜର ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ବନାଅ। ଗୋଟେ ଫୋନ୍ କିମ୍ବା ବାଇକ୍ ଏଗୁଡ଼ିକ ତ 2 ଦିନର ସଉକ। 2 ଦିନ ପରେ ତୁମକୁ ଆଉ ଏସବୁ ବୋରିଂ ଲାଗିବ। ତାପରେ ତୁମେ କ'ଣ କରିବ ନା, ଅତି ସଉକରେ ନେଇ ତାକୁ ଶସ୍ତା ଦରରେ ବଜାରରେ ବିକ୍ରି କରିଦେବ। କିନ୍ତୁ ତାକୁ ବିକ୍ରି କରିସାରିଲା ପରେ ବେଶୀ କାହାକୁ କଷ୍ଟ ହେବ ଜାଣ? ବେଶୀ ଯଦି କାହାକୁ କଷ୍ଟ ହେବ, ସିଏ ହେଲେ ବାପା ଆଉ ମା'। କାହିଁକିନା ତୁମେ ତ ଅତି ସଉକରେ ଯାଇକି ଆଉ କିଛି ଜିନିଷ ନେଇକି ବାହାରେ ବୁଲିବ, କିନ୍ତୁ ବାପା ମା' ତାକୁ ଆଉ ତ ତୁମ ଭଳି ସଉକ କରିକି ଯାଇକି ଗାଁରେ ବକିବେନି କିମ୍ବା ଯାଇକି ବସିପାରିବନି ଲୁଚିକି, ତାଙ୍କୁ ଭରିତେ ହେବ EMI। ସେଥିପାଇଁ ତ କହୁଛି, ଏଇ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ବାପା ମା' ନିଜ ଛୁଆମାନଙ୍କର ସଉକ ପୂରା କରିଚାଲିଥିବେ, ସେତେ ଦିନ ପର୍ଯ୍ୟନ୍ତ ସେ ଛୁଆମାନଙ୍କ ପାଖରେ ବହୁତ ଭଲ ହେଇକି ରହିଥିବେ। ଆଉ ଯେଉଁ ଦିନଠୁ ସଉକ ପୂରା କରିପାରିବେନି, ସେ ଦିନଠୁ ହେଇଯିବେ ସେଇ ଦୁନିଆର ସବୁଠାରୁ